ଯିବ କି ରାଜନୈତିକ ସମୀକରଣ? ନିର୍ବାଚନକୁ ନେଇ ଆସିଲା ସର୍ଭେ ରିପୋର୍ଟ। 24 ପୂର୍ବରୁ ହେବ ଲୋକସଭା ନିର୍ବାଚନ। ସ୍ୱତନ୍ତ୍ର ରଣନୀତି ସହ ପ୍ରସ୍ତୁତ ହେଲେଣି ରାଜନୈତିକ ଦଳ। ଭାରି ଜଟିଳ ଏ ରାଜନୀତି ଗଣିତ। କେତେବେଳେ କେଉଁ ନିଷ୍ପତ୍ତି ତାହା ଜାଣିବା ବେଶ୍ କଷ୍ଟକର। ଆଗକୁ ଆସୁଛି 2024 ନିର୍ବାଚନ, ଆଉ ଏହା ଉପରେ ଏବେ ସମସ୍ତଙ୍କ ନଜର। 24 ପାଇଁ ଏବେଠୁ ସମସ୍ତ ରାଜନୈତିକ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହିତ ଜୋରଦାର ପ୍ରସ୍ତୁତି ଚଳାଇଥିବା ମଧ୍ୟ ଦେଖିବାକୁ ମିଳୁଛି। କେବଳ ରାଜନୀତିରେ ନୁହେଁ, ଜନସାଧାରଣରେ ମଧ୍ୟ ଆଗୁଆ ନିର୍ବାଚନକୁ ନେଇ ଅନେକ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଚାହା ଖଟିରୁ ଆରମ୍ଭ କରି ମର୍ଣ୍ଣିଂ ୱାକ୍ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆଗୁଆ ହେବ କି ଲୋକସଭା ନିର୍ବାଚନ? ବଦଳିଯିବ କି ରାଜନୈତିକ ପାଣିପାଗ? ସେପଟେ ଲୋକସଭା ନିର୍ବାଚନକୁ ପାଖାପାଖି ଆହୁରି ବର୍ଷେ ସମୟ ବାକି ରହିଛି। ଆଉ ସୂଚନା ଅନୁଯାୟୀ ଲୋକସଭା ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ସେ ନେଇ ସମସ୍ତ ଦଳ ପ୍ରସ୍ତୁତ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ଆଗୁଆ ନିର୍ବାଚନକୁ ନେଇ ସି ଭୋଟରରେ ଏକ ସର୍ଭେ ହୋଇଥିଲା। ଏଥିରେ ମୁଖ୍ୟ ପ୍ରସଙ୍ଗ ଥିଲା, 24 ପୂର୍ବରୁ ଦେଶରେ ଆଗୁଆ ନିର୍ବାଚନ ହେବ କି? ତେବେ ଏହି ରିପୋର୍ଟରେ ଅଧିକାଂଶ ମତ ଦେଇଛନ୍ତି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ହୋଇପାରେ ଲୋକସଭା ନିର୍ବାଚନ। ସୂଚନା ଅନୁଯାୟୀ ସର୍ବଭାରତୀୟ ସ୍ତରରେ ହୋଇଥିବା ଏହି ସର୍ଭେ ସଂସ୍ଥାରେ ମୋଟ 1724 ଜଣଙ୍କର ମତାମତ ନିଆଯାଇଛି। ତେବେ ସି ଭୋଟର ଏହି ସର୍ଭେ ରିପୋର୍ଟ ଅନୁଯାୟୀ ରାଜନୈତିକ ଦଳ ବିଜେପି ସମେତ ଅନେକ ବିରୋଧୀ ଏବଂ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଖାଲି ସେତିକି ନୁହେଁ, ନିର୍ବାଚନକୁ ଆଖି ଆଗରେ ରଖି ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଉପଲବ୍ଧିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ମାସ ମାସ ଧରି ଅଭିଯାନ ଆରମ୍ଭ କରିଦେଇଛି ବିଜେପି। ସେପଟେ ବିରୋଧୀ ଦଳ ମଧ୍ୟ ଏକାଠି ହେଉଥିବା ନଜର ଆସୁଛନ୍ତି। 24 ପୂର୍ବରୁ ବିରୋଧୀ ଦଳ ଏକ ହେବା ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତ 23 ତାରିଖରେ ନୀତିଶ କୁମାର ପାଟନାରେ ଏକ ବଡ଼ ବୈଠକ ପ୍ରସ୍ତୁତି କରିବାକୁ ଯାଉଛନ୍ତି। ଆଉ ଏହି ବୈଠକରେ ଅନେକ ବିରୋଧୀ ମଧ୍ୟ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ସତ ହେବ କି ସି ଭୋଟର ସର୍ଭେ ରିପୋର୍ଟ? ନିର୍ଦ୍ଧାରିତ ସମୟ ପୂର୍ବରୁ ଆଗୁଆ ନିର୍ବାଚନ ଦେଖିବେ କି ଓଡ଼ିଶାବାସୀ? ତା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।